ବେସିକାଲି ଅଧିକାଂଶ ୟୁଟ୍ୟୁବର ମାନେ ଜାଣିନାହାନ୍ତି ଅଲଗା କଣ୍ଟ୍ରି ଠାରୁ ଇଣ୍ଡିଆ ୟୁଟ୍ୟୁବରକୁ ଆରପିଏମ୍ କମ୍ ମିଳୁଛି ବୋଲି। ଆଉ ଇଣ୍ଡିଆରେ ରହି ମଧ୍ୟ ଆମେ ଆରପିଏମ୍ କୁ ଅଲଗା କଣ୍ଟ୍ରି ୟୁଟ୍ୟୁବର ଭଳି କେମିତି ବଢ଼େଇବା, ଏଇ ସବୁ କିଛିର ଡିଟେଲ୍ସ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। କିନ୍ତୁ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଇନଫର୍ମେଟିଭ ଲାଗିଛି, ତାହେଲେ ଭିଡ଼ିଓକୁ ସ୍କିପ୍ କରିବା ପୂର୍ବରୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଷ୍ଟ ଆମେ କ୍ଲାରିଫାଇ ହେବା, ଆରପିଏମ୍ ଡିପେଣ୍ଡ କରେ ଏଡ୍, ଲୋକେସନ୍ ଆଉ ନିସ୍ ଉପରେ। ଇଣ୍ଡିଆରେ ସିପିସି କମ୍ ଥିବାରୁ ଆରପିଏମ୍ କମ୍ ମିଳେ ୟୁଟ୍ୟୁବରକୁ। ଆରପିଏମ୍ କୁ କେମିତି ବଢ଼େଇବା? ଆରପିଏମ୍ କୁ ବଢ଼େଇବାକୁ ହେଲେ ଗୋଟେ ହାଇ ସିପିସି ନିସ୍ ବାଛିବାକୁ ହବ। ସପୋଜ ନିଅନ୍ତୁ ଯେମିତିକି finance, tech, business, AI, stock market, ଏଇସବୁ ନିସ୍ରେ ଆରପିଏମ୍ ଅଧିକ ଥାଏ। ଆଉ ଏଇ ନିସ୍କୁ ଆପଣ ଚୁଜ୍ କରିକି ଆପଣଙ୍କ ଆରପିଏମ୍ କୁ ବଢ଼େଇ ପାରିବେ। ସେକେଣ୍ଡ ହେଲା, ଭିଡ଼ିଓର ଡ୍ୟୁରେସନ୍ 8 ମିନିଟ୍ରୁ ପ୍ଲସ୍ ହେବା ଦରକାର, ଯାହାଦ୍ୱାରା ଭିଡ଼ିଓରେ ମିଡ୍ ରୋଲ୍ ଏଡ୍ ଆସିବ ଆଉ ଆପଣଙ୍କର ଆରପିଏମ୍ 2x 3x ଆସିବ। ଥାର୍ଡ ହେଲା, ଇଂଲିଶ କିମ୍ବା ହିନ୍ଦୀ ଲାଙ୍ଗୁଏଜରେ କଣ୍ଟେଣ୍ଟ ତିଆରି କର, ସେଥିରେ ମଧ୍ୟ ଆରପିଏମ୍ ଅଧିକ ଆସିବ। ଯଦି ଏଇ କିଛି ରୁଲକୁ ଆପଣ ଫଲୋ ଅପ୍ କରିବେ, ତାହେଲେ ଅଟୋମେଟିକାଲି ଆପଣଙ୍କ ଆରପିଏମ୍ ବଢ଼ିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ କରନ୍ତୁ।